ମାହାଙ୍ଗାରେ ବନ୍ଧୁକ ମୁନରେ ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ ଗହଣା। ଗତକାଲି ବିଳମ୍ବିତ ରାତିରେ ମାହାଙ୍ଗା ଥାନା ଗୁଣୁପୁର ଗାଁରେ ଶନି ମନ୍ଦିର ପାଖରେ ଥିବା ଅରକ୍ଷିତ ନାଥଙ୍କ ଘରେ ଡକାୟତି ହୋଇଛି। ଚାରିଜଣ ଡକାୟତ ଘରର ମୁଖ୍ୟ ଫାଟକକୁ ଗ୍ୟାସ୍ କଟରରେ କାଟିବା ପରେ କବାଟ ଭାଙ୍ଗି ଘରେ ପଶିଥିଲେ। ଅରକ୍ଷିତ ନାଥ ଏବଂ ତାଙ୍କ ପୁଅ ବୋହୂଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରିବା ସହିତ ସମସ୍ତଙ୍କୁ ରସିରେ ବାନ୍ଧି ପକାଇଥିଲେ। ଡକାୟତମାନେ 3 ଲକ୍ଷ ନଗଦ ଟଙ୍କା ସହିତ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ସହିତ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ଏହାପରେ ଘଟଣାସ୍ଥଳରେ ମାହାଙ୍ଗା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘର ପାଖରୁ ଡକାୟତମାନେ ଫୋପାଡ଼ି ଦେଇଥିବା ଦୁଇଟି ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଭାଶିଷ, ବନ୍ଧୁକ ମୁନରେ ଲୁଟ୍ କରାଯାଇଛି, କେତେବେଳର କଥା ଏବଂ କ'ଣ କ'ଣ ସବୁ ଲୁଟ୍ କରାଯାଇଛି, ପୋଲିସର ତଦନ୍ତ କିଭଳି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ମାହାଙ୍ଗାରେ ଗୋଟିଏ ପ୍ରକାର ଲୁଟେରା ମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି କହିବା ମାହାଙ୍ଗାର ମାହାଙ୍ଗା ଥାନା ଅନ୍ତର୍ଗତ ଯୋଉ ଗୁଣୁପୁର ଗାଁ ରହିଛି, ଗୁଣୁପୁରରେ କାଲି ରାତି 2ଟା ପାଖାପାଖି ଚାରି ଜଣ ଡକାୟତ ଘରେ ପଶିକି, ଅର୍ଥାତ୍ ଯଦି କହିବା ଇଏ ଯୋଉ 3 ଲକ୍ଷ ଟଙ୍କା ନଗଦ କ୍ୟାଶ, 10 ଲକ୍ଷ ଟଙ୍କାର ସୁନା ଗହଣା, ମୋବାଇଲ ବଗେରା ଯାହା ଚୋରି ହୋଇଥିବା ନେଇକି ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ବଡ କଥା ହଉଛି ମଧୁସ୍ମିତା, ପୂର୍ବରୁ ସେଇ ଗାଁ ପାଖାପାଖି ଲୋକଙ୍କ ଘରେ ଦିନ ଦ୍ୱିପହରେ ହଉ, ରାତିରେ ବି ହଉ, ବନ୍ଧୁକ ମୁନରେ ଲଗାଇକି ଲୁଟିଥିଲେ। ତାହା ବି ମଧ୍ୟ ପୋଲିସ ପର୍ଦ୍ଦାଫାଶ କରିଥିଲା, କିଛି ସୁନା ଜବତ କରିଥିଲା ଆଉ ପୋଲିସ ତାଙ୍କୁ ଧରିଥିଲା। କିନ୍ତୁ ଗତକାଲି ରାତିରେ ଯୋଉଭଳି ଘଟଣା ଘଟିଛି, ରାତି ଅଧରେ 2ଟି ରାତିରେ ଚାରି ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ବନ୍ଧୁକ ଲଗାଇ ସୁନା ଗହଣା, ନଗଦ 3 ଲକ୍ଷ ଟଙ୍କା, ମୋବାଇଲ ବେଗାର ଲୁଟି ନେଇଥିଲେ। କିନ୍ତୁ ବଡ କଥା ହଉଛି ଦୁଇଟି ମୋବାଇଲ ଯୋଉ ତାଙ୍କ ଘର ପାଖରେ ଦୁଇଟି ମୋବାଇଲ ଯୋଉ ଛାଡି ଦେଇଥିଲେ, ସେ ତାଙ୍କୁ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ପରେ ଦୁଇଟି ମୋବାଇଲକୁ ଜବତ କରିଛି। ବଡ କଥା ହଉଛି ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଲେପୁର ଏସଡିପିଓ ମଧ୍ୟରେ ପହଞ୍ଚିଛନ୍ତି। ଅନ୍ୟପଟେ ଯାହା ଖବର ଆସୁଛି, ସାଇଣ୍ଟିଷ୍ଟ ଟିମ୍, ଗ୍ରାମାଞ୍ଚଳ ଏସପି ମଧ୍ୟ ଆଜି ପହଞ୍ଚିବାର ଅଛନ୍ତି, ତାଙ୍କୁ ତଦନ୍ତ କରିବାର ଅଛନ୍ତି। କିଏ କୋଉ ପଟରେ କେମିତି ଚୋରି ହେଲା, ଆଖପାଖରେ ଯୋଉ ସିସିଟିଭି ଲାଗିଛି, କୋଉ ଗାଁରେ ସିସିଟିଭି ଲାଗିଛି, କାହାର ଘରେ ସିସିଟିଭି ଲାଗିଛି, ଏ ସମ୍ପୂର୍ଣ୍ଣ ପୋଲିସ ତଦନ୍ତ କରିବ। କିଏ ଚୋରି କଲା, କେତେବେଳେ ଆସିଲେ, କେମିତି ଡକାୟତ କୋଉ ରୂପରେ ଆସୁଛନ୍ତି, ଇଏ ସମ୍ପୂର୍ଣ୍ଣ ତଦନ୍ତ କରିବ। ବଡ କଥା ହଉଛି ମଧୁସ୍ମିତା, ଇଏ ପୋଲିସର ଯୋଉ ପେଟ୍ରୋଲିଂ ଉପରେ ଗୋଟେ ବଡ ପ୍ରଶ୍ନ ଉଠୁଛି, କାହିଁକିନା ପେଟ୍ରୋଲିଂ ଯୋଉ କମୁଛି, କାହିଁକି ନା ମାହାଙ୍ଗା ଅଞ୍ଚଳରେ ଦିନକୁ ଦିନ ଡକାୟତ ହେଉଛି, ପୋଲିସ ତାପରେ ସଫଳତା ପାଉଛି। କିନ୍ତୁ କାହିଁକି ଡକାୟତ ହେଉଛି ବୋଲି ଇଏ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ ପୋଲିସର ଯୋଉ ପେଟ୍ରୋଲିଂ ରହୁଛି, ଇଏ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଏବେ କମିବାରେ ଲାଗିଛି, ସେଥିପାଇଁ ଡକାୟତ ବଢିବାରେ ଲାଗିଛି। ତା ପୂର୍ବରୁ ବି ଡକାୟତ ହେଇଥିଲା, କିନ୍ତୁ ତା ଏବେ ଗତକାଲି ରାତିରେ ବି ଡକାୟତ ହେଇଛି। ବନ୍ଧୁକ ମୁନ ଲଗାଇକି ବନ୍ଧୁକରେ ଲଗାଉଛନ୍ତି,
ବିଲକୁଲ, ବନ୍ଧୁକ ଲଗାଇ ବର୍ତ୍ତମାନ ଲୁଟ୍ କରାଯାଉଛି। ମାହାଙ୍ଗାରେ ଡକାୟତଙ୍କ ଉପଦ୍ରବ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଯେହେତୁ ପେଟ୍ରୋଲିଂ କମିଯାଇଛି, ପେଟ୍ରୋଲିଂ ହେଉନାହିଁ, ସେଥିପାଇଁ ଚୋରଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି, ଏକଥା ଅଭିଯୋଗ କରାଯାଉଛି। ଧନ୍ୟବାଦ ସୁଭାଶିଷ ସୂଚନା ପାଇଁ। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହୋଇଥିଲେ।